ମାଙ୍କୁ ତ ବାହାଯୋଡ଼ ପିନ୍ଧା ହେଇଛି, କଙ୍କଣ, ହାର, ସୁନାଗହଣା ମା ତ ସବୁ ପିନ୍ଧିଛନ୍ତି। ଆଉ ବେଶୀ ଡେରି କରିବାଟା ଠିକ୍ ହବନି। ମଢ଼ା ବେଶୀ ବେଳ ଯାଏ ରହିଲେ ଭଲ ନୁହେଁ।
ହେଲେ ମାଙ୍କ ନେକଲେସ୍?
ବାପା, ନିଜକୁ ଟିକେ ସମ୍ଭାଳନ୍ତୁ। ଯଦି ଆପଣ ଏମିତି ଭାଙ୍ଗି ପଡ଼ିବେ, ତାହେଲେ ଅନ୍ୟମାନଙ୍କୁ ସବୁ କିଏ ସମ୍ଭାଳିବ? ବାପା, ଯାହା ବି ହେଲେ ଆମକୁ ଭଗବାନଙ୍କ ଇଚ୍ଛାକୁ ତ ସ୍ୱୀକାର କରିବାକୁ ପଡ଼ିବ ନା। ବାପା, ଆଉ ଡେରି ନକରି ଚାଲନ୍ତୁ। ମାଙ୍କୁ ଭଲରେ ଭଲରେ ଆମେ ଅନ୍ତିମ ସଂସ୍କାର କରିଦେବା।
ଗୋଟେ ସେକେଣ୍ଡ ଭାଇ, ମାମାଙ୍କୁ ଏଯାଏ ଠିକ ଭାବରେ ସଜା ହେଇନି।
ପୁରା ସଜା ହେଇନି ମାନେ? ମାଙ୍କୁ ତ ବାହାଯୋଡ଼ ପିନ୍ଧା ହେଇଛି, କଙ୍କଣ, ହାର, ସୁନାଗହଣା ମା ତ ସବୁ ପିନ୍ଧିଛନ୍ତି। ଆଉ ବେଶୀ ଡେରି କରିବାଟା ଠିକ୍ ହବନି। ମଢ଼ା ବେଶୀ ବେଳ ଯାଏ ରହିଲେ ଭଲ ନୁହେଁ।
ହେଲେ ମାଙ୍କ ନେକଲେସ୍? ଡାଡ୍, ତମେ ମାଙ୍କୁ ଯୋଉ ନେକଲେସଟା ଦେଇଥିଲ, ସେ ନେକଲେସଟା କାହିଁ?
ମାଙ୍କ ବେକରେ ତ ଅଛି।
ଏମାନେ ମୋ ଖୁସି ବେଳେ କାହିଁକି ଏମିତି ସବୁ କରୁଛନ୍ତି? ଅଦିତି, ଏଇ ହାରଟା ତ କବର୍ଡରେ ଥିଲା।
ନାଇଁ, ମୁଁ ଭଲ ଭାବରେ ଜାଣିଛି ଏଇଟା ମାଙ୍କର ସେ ହାର ନୁହଁ ଯୋଉଟା ଡାଡ୍ ଦେଇଥିଲେ।
ଆଜ୍ଞା, ସଂସ୍କାର ସମୟ ଗଡ଼ି ଯାଉଛି, ସମସ୍ତେ ଶେଷ ଦର୍ଶନ କରିଦିଅନ୍ତୁ, ଆମେ ଶ୍ମଶାନକୁ ଯିବା।
ହେଲେ ଏବେ ତ ଡାଡ୍।
ବାସ୍ ଅଦିତି, ବର୍ତ୍ତମାନ ଆମକୁ ସମୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆରେ, ତୋ ମାଙ୍କ ବଡି କ'ଣ ଏମିତି ଘର ଭିତରେ ପକେଇକି ରଖିଥିବା?
ପ୍ରଭୁ ହେ, ଏ ନନା ମତେ ବଞ୍ଚେଇ ଦେଲା ଡେରି ହେଇଯାଇଛି ବୋଲି କହି, ନହେଲେ ଆଜି ଏ ଅଦିତି ମତେ ଧରା ପକେଇ ଦେଇଥାନ୍ତା।
ବାବା, ମୁଁ ଆଉ ବଡ଼ ଭାଇ ଯାଇକି ସମସ୍ତଙ୍କୁ କହିଦେଉଛୁ, ସମସ୍ତେ ଶେଷ ଦର୍ଶନ କରିଦିଅନ୍ତୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।